ନମସ୍କାର, ରିପବ୍ଲିକ ଓଡ଼ିଶା ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତା। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜର ଖବର ଉପରେ। ପିନ୍ଧା ଜୋତା ନେଲା ଜୀବନ, ଖଡଖାଇ ନଦୀରେ ବୁଡ଼ି ଯୁବକ ମୃତ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବ୍ଲକ ଅନ୍ତର୍ଗତ ହଳଦା ଗାଁର ଆମ୍ବ ବାଗାନ ନିକଟ ଖଡଖାଇ ନଦୀ କୂଳରେ ଥିବା ଚାକଧରଠାରେ ଘଟଣାକ୍ରମେ ଦୀପାବଳିର ଦ୍ୱିତୀୟ ଦିନରେ ତିନି ସାଙ୍ଗମାନଙ୍କ ସହ ଆମ୍ବ ବାଗାନ ଖଡଖାଇ ନଦୀ କୂଳରେ ବୁଲିବାକୁ ଯାଇ ନଦୀ ତୁଠରେ ମୃତକ ପିନ୍ଧିଥିବା ଜୋତାଟି ଖସିଯିବାରୁ ଜୋତାକୁ ଆଣିବା ପାଇଁ ତିନି ସାଙ୍ଗ ହାତ ଧରାଧରି ହୋଇ ମୃତକ ଆୟୁଷ ପାଣି ଭିତରକୁ ଚାଲି ଯାଇଥିଲା। କିନ୍ତୁ ପାଣିର ସ୍ରୋତରେ ହାତ ନ ପାଇବାରୁ ଧରିଥିବା ହାତ ଛାଡ଼ିଦେବାରୁ ପାଣିରେ ବୁଡ଼ି ଯାଇଥିବା କଥା ମିଥିଲେଶ ଶର୍ମା ଓ ଏମ୍ଡି ଫ୍ରାନ୍ ପ୍ରକାଶ କରିଥିଲେ। ମୃତକ ହେଲେ ସ୍ୱର୍ଗତ କୁଳଦୀପ ରାମଙ୍କ ପୁଅ ଆୟୁଷ ରାମ ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସରେ ଉଦ୍ଧାର କରି ରାଇରଙ୍ଗପୁର ଡାକ୍ତରଖାନାକୁ ପଠାଇଥିଲେ। ଡାକ୍ତରଖାନାରେ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ରାଇରଙ୍ଗପୁର ଆଦର୍ଶ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲେ। ଘଟଣାକ୍ରମେ ଏ ସମ୍ପର୍କରେ କୌଣସି ଠୋସ୍ ଖବର ମିଳିନଥିବା ପୋଲିସ ପ୍ରକାଶ କରିଛି। ମୃତକର ସାଙ୍ଗ ମିଥିଲେଶ ଶର୍ମା ଏବଂ ରାଇରଙ୍ଗପୁର ଡାକ୍ତରଖାନାରେ ଚିକିତ୍ସାଧୀନ। ସେପଟେ ଘଟଣା ସମ୍ପର୍କରେ ପୋଲିସ ଜାଣିବା ପାଇଁ ଏମ୍ଡି ଫ୍ରାନଙ୍କୁ ପୋଲିସ ଅଟକ ରଖି ପଚରାଉଚରା ଚଳାଇଛି। Bureau report, Republic Odisha.